ନମସ୍କାର, ମୁଁ ଶ୍ୟାମା ପଟେଲ, ଭବାନୀ ଶଙ୍କର ଉଚ୍ଚ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ। ଆଜିର ଏହି ଭର୍ଚୁଆଲ କ୍ଲାସକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାମାନେ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମର ଦିନଚର୍ଯ୍ୟା ଭିତରେ ଆମେ ବହୁତ ଗୁଡ଼ିଏ କାମ କରିଥାଉ, ଆଉ ସେଇ କାମରେ ବିଜ୍ଞାନ ଆମକୁ ବହୁତ ସହଯୋଗ କରିଥାଏ। ଆମର ମାନବ ସଭ୍ୟତାର ଅଗ୍ରଗତିରେ ଆଦି ମାନବ ଠାରୁ ଆମେ ଆଜିର ସଭ୍ୟ ମାନବ ଜାତିର ଯାତ୍ରାରେ ବିଜ୍ଞାନର ଅବଦାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ହେଲେ ବିଜ୍ଞାନ ଯାହା, ବୈଜ୍ଞାନିକ ମନୋବୃତ୍ତି ସମ୍ପୂର୍ଣ୍ଣ ଭିନ୍ନ। କୌଣସି ତଥ୍ୟକୁ ଅନୁଶୀଳନ, ସମୀକ୍ଷା, ବିଶ୍ଳେଷଣ, ସତ୍ୟ ସତ୍ୟତା ଅନୁସନ୍ଧାନ କରି ନୂତନ ତଥ୍ୟ ଉପସ୍ଥାପନ କରିଥାଏ ଏହି ବିଜ୍ଞାନ। ହେଲେ ବୈଜ୍ଞାନିକ ମନୋବୃତ୍ତି କହିଲେ ନିରପେକ୍ଷ ଦୃଷ୍ଟିଭଙ୍ଗୀ, ଯାହା କୌଣସି ବ୍ୟକ୍ତି, ସମଷ୍ଟିଗତ ଭାବନା ବା ବିଚାରଧାରା ଦ୍ୱାରା ପ୍ରଭାବିତ ନ ହୋଇ ତଥ୍ୟ ଉପସ୍ଥାପନା କରିଥାଏ ବା ମଣିଷର ସ୍ୱାଧୀନ ତଥା ନିରପେକ୍ଷ ବିଚାରଧାରାକୁ ବୈଜ୍ଞାନିକ ମନୋବୃତ୍ତି ବୋଲି କୁହାଯାଇଥାଏ। ହେଲେ ବୈଜ୍ଞାନିକ ମନୋବୃତ୍ତି କ'ଣ, କିପରି, କେତେ ଦୂର ଆମ ଜୀବନଶୈଳୀକୁ ପ୍ରଭାବିତ କରିଛି, ଏଠାରେ ଆମର ପ୍ରାବନ୍ଧିକ ଶରତ କୁମାର ମହାନ୍ତି ନିଜର ପ୍ରବନ୍ଧରେ ସ୍ଥାନ ଦେଇଛନ୍ତି। ସେହି ପ୍ରବନ୍ଧ ଆମର ସାହିତ୍ୟିକ ପୁସ୍ତକର ଅଷ୍ଟମ ଶ୍ରେଣୀର ସାହିତ୍ୟିକ ପୁସ୍ତକର ବୈଜ୍ଞାନିକ ମନୋବୃତ୍ତି ବୋଲି ସ୍ଥାନ ପାଇଛି। ତେଣୁ ପିଲାମାନେ, ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ସେଇ ବୈଜ୍ଞାନିକ ମନୋବୃତ୍ତି। ଏହି ବୈଜ୍ଞାନିକ ମନୋବୃତ୍ତିକୁ ଆହୁରି ଆଲୋଚନା କରିବା ପାଇଁ ଆମେ ଆଗକୁ ବଢିବା। ପିଲାମାନେ ସମସ୍ତେ ସାହିତ୍ୟିକ ପୁସ୍ତକର ପୃଷ୍ଠା 77କୁ ଖୋଲି ରଖିବ। ଏଇ କାର୍ଯ୍ୟକ୍ରମରେ, ଏଇ କ୍ରମରେ ଆମେ ପ୍ରଥମେ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧର ପ୍ରାବନ୍ଧିକ ସମ୍ପର୍କରେ ପଢିବା। ଆମର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ତାଙ୍କର ଜନ୍ମ 1938 ମସିହା। ତାଙ୍କର ଜନ୍ମ ହେଉଛି 1938 ମସିହା। ତାଙ୍କର ଜନ୍ମସ୍ଥାନ ହେଲା ଜରିପଡ଼ା, କଟକ। ତାଙ୍କର ମୃତ୍ୟୁ ହୁଏ 2006 ମସିହା ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନରେ। ତାଙ୍କର ଖ୍ୟାତି, ସେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁଖ୍ୟାତ ଅର୍ଜନ କରିଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ବୃତ୍ତି ହେଲା ଗଣିତ ଶାସ୍ତ୍ରର ଅଧ୍ୟାପକ। ସେ ଥିଲେ ଗଣିତ ଶାସ୍ତ୍ରର ଅଧ୍ୟାପକ। ତାଙ୍କର ରଚନାର ବିଷୟବସ୍ତୁ ଥିଲା ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି। ହେଲେ ଏଇ ବିଷୟବସ୍ତୁ ଗୁଡ଼ିକୁ ନେଇ ସେ ରଚନା କରିଛନ୍ତି ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟିରୁ, ସଂସ୍କୃତି ଅପସଂସ୍କୃତି, ଗାନ୍ଧୀ ମଣିଷ। ଏଇଗୁଡ଼ିକ ତାଙ୍କର ପୁସ୍ତକ ଗୁଡ଼ିକ। ଏଇ ପୁସ୍ତକ ଗୁଡ଼ିକରେ ସେ ବହୁତ ଗୁଡ଼ିଏ ପ୍ରବନ୍ଧ ଗୁଡ଼ିକ ସ୍ଥାନ ଦେଇଛନ୍ତି। ଆସନ୍ତୁ ତାଙ୍କର ଏଇ ପ୍ରବନ୍ଧ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧର ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ଏହି ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କ ରଚିତ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ କରାଯାଇଛି। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନାସକ୍ତ ଭାବେ ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ଆସ ଏବେ ପିଲାମାନେ, ଏଇ ସ୍କ୍ରିନରେ ଆମର ଆଲୋଚ୍ୟ ଆଜିର ପ୍ରବନ୍ଧର ଯେଉଁ ଅନୁଚ୍ଛେଦ ଗୁଡ଼ିକ ବିଷୟରେ ଆମେ ପଢିବା ସେଗୁଡ଼ିକ ଦେଖାଯାଉଛି, ଆଉ ସମସ୍ତଙ୍କ ପାଖରେ ଆମର ବହି ମଧ୍ୟ ଅଛି। ତେଣୁ ଧ୍ୟାନର ସହିତ ସେଟା ଦେଖିବା। ମୁଁ ପ୍ରଥମେ ପଠନ କରୁଛି, ସମସ୍ତେ ଧ୍ୟାନର ସହିତ ଦେଖିବା। କୌଣସି କଥା ବିଚାର କଲାବେଳେ କଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକେ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ ଯେ ଯଦିଚ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡ଼ୁଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବେ ଗ୍ରହଣ ନ କରି, କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶକ୍ତି, ଶିକ୍ଷା ଅତି ଅଳ୍ପ ଲୋକଙ୍କର ଥାଏ। ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖନ୍ତୁ। କ୍ଲାସରେ ପଢ଼ାଇଲା ବେଳେ କିପରି କହିଲେ ଛାତ୍ରମାନେ ବୁଝିବେ ଓ ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀର ସ୍ଥିର ଭାବରେ ଭାବିଚିନ୍ତି ପଢ଼ାନ୍ତି। କେହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି। କ୍ଲାସ ବାହାରେ ସେଇ ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରନ୍ତୁ। ହୁଏତ ଦେଖିବେ, କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଓ ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ, ସେ ମନୋଭାବ ଆଉ ନାହିଁ। ବର୍ତ୍ତମାନ ସେ ଧୀର ସ୍ଥିର ଭାବରେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି? ଏହାର କାରଣ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛା ସପକ୍ଷରେ ଥିବାରୁ ଏହିପରି ହୁଏ। ମନୋବୈଜ୍ଞାନିକ ବା ଦାର୍ଶନିକମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣାର ମନୁଷ୍ୟର ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ଦଳ ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେହି ଦଳ ବିଜୟ ଲାଭ କରିବ ବୋଲି ବିଶ୍ୱାସ କରନ୍ତି। ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ। ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତାର ନିଜ ଯୋଗ୍ୟତା ଉପରେ ସନ୍ଦେହ ହୁଏ। ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବରୁ ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ ନିଜ କବିତାର ଦୋଷ ଥାଇପାରେ ବୋଲି ନ ଭାବି ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ଊଣା ଅଧିକେ ମଣିଷ ଏପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନିଏ। ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖି ଆଗରେ ପଡ଼ିଥାନ୍ତି। ମନୁଷ୍ୟ ମଧୁର କଳ୍ପନାରେ ମଜ୍ଜି ଥିବାର ଲକ୍ଷ୍ୟ କରି ବାର୍ଟ୍ରାଣ୍ଡ ରସେଲ ତାଙ୍କ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ ପ୍ରବନ୍ଧରେ ଲେଖୁଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରାଭଙ୍ଗ ହୋଇଥାଏ। ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ। ପିଲାମାନେ, ଏଇ ଦୁଇଟି ଅନୁଚ୍ଛେଦ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଆସ ଆମେ ଏହାର କଠିନ ଶବ୍ଦର ଅର୍ଥ ଗୁଡ଼ିକ ଦେଖିନେବା। ଦେଖ, କଠିନ ଶବ୍ଦାର୍ଥ ହେଲା ଦମନ। ଦମନର ଅର୍ଥ ହେଉଛି ଅଧୀନ କରିବା। ଦମନର ଅର୍ଥ ହେଉଛି ଅଧୀନ କରିବା। ତାପରେ ଅନାସକ୍ତ। ଅନାସକ୍ତର ଅର୍ଥ ହେଉଛି ଆସକ୍ତ ନ ହେବା ବା ସାଧାରଣ ଭାବରେ ଆମେ କହିପାରିବା ବିଶେଷ ଭାବରେ ଅନୁରାଗ ନ ରଖିବା। ତାପରେ ଅଛି ବିରଳ। ବିରଳ କହିଲେ ଦୁର୍ଲଭ, ଅତି ଅଳ୍ପ ପରିମାଣର, ଅର୍ଥାତ୍ ଅତି ସହଜରେ ନ ମିଳୁଥିବା। ତାପରେ ଅଛି ଜଳାଞ୍ଜଳି। ଜଳାଞ୍ଜଳିର ଅର୍ଥ ହେଉଛି ତ୍ୟାଗ, ତ୍ୟାଗ କରିବା। ନିରପେକ୍ଷ, ପକ୍ଷପାତ ଶୂନ୍ୟ ବା ସ୍ୱାଧୀନ। ଦିବା ସ୍ୱପ୍ନ, ଟିକେ ଭୁଲ ଅଛି, ଲେଖିନେବେ। ଦିବା ସ୍ୱପ୍ନ, ତାର ଅର୍ଥ ହେଉଛି ଅଲିକ ବା ଭ୍ରମ। ଅଲିକ ବା ଭ୍ରମ, ଯାହାର ସତ୍ୟ ସାଙ୍ଗରେ କୌଣସି ସମ୍ପର୍କ ନଥାଏ। ତାପରେ ଅଛି ଭିତ୍ତିହୀନ, କୌଣସି ଆଧାର ନଥିବା। ଅପ୍ରତ୍ୟାଶିତ, ଆକସ୍ମିକ ହେଉଛି ଆକସ୍ମିକ, ଯାହା ପୂର୍ବରୁ ଆଶା କରାଯାଇ ନଥାଏ। କଳ୍ପନା ବିଳାସୀ, କଳ୍ପନା ପ୍ରବଣ ବ୍ୟକ୍ତି। ତାପରେ ମନୋବିଜ୍ଞାନ, ମନର ପ୍ରକୃତି ଓ କାର୍ଯ୍ୟକଳାପ ସମ୍ପର୍କିତ ବିଦ୍ୟା। ଆଉ ଏ ବିଷୟରେ ଯିଏ ଅନୁଧ୍ୟାନ କରିଥାନ୍ତି, ତାଙ୍କୁ ଆମେ କହିପାରିବା ମନୋବିଜ୍ଞାନୀ ବୋଲି। ତାପରେ ଅଛି ଆମର ଦର୍ଶନ। ଏ ହେଉଛି ଦର୍ଶନ ଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ। ଆଉ ଯିଏ ଏହା ବିଷୟରେ ଅନୁସନ୍ଧାନ କରନ୍ତି, ତାଙ୍କୁ ଆମେ ଦାର୍ଶନିକ ବୋଲି କହିଥାଉ। ଏ ତ ଗଲା ଆମର କଠିନ ଶବ୍ଦ ବିଷୟରେ। ଏବେ ଆସ ତାକୁ ଆମେ ଭଲ ଭାବରେ ଆଲୋଚନା କରିବା। କୌଣସି କଥା ବିଚାର କଲାବେଳେ କଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ସେଇ ବିଷୟରେ ଆମେ ଚିନ୍ତା କରିଥାଉ। ହେଲେ ଏଇ ପ୍ରକାର କବି ଆମର ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ଅନୁସାରେ ଏ ପ୍ରକାରର ଚିନ୍ତାଧାରାକୁ ଦମନ କରିବା ବା ତ୍ୟାଗ କରି ଅନାସକ୍ତ ଭାବେ, ଅନାସକ୍ତର ଅର୍ଥ କଣ ଲେଖିଥିଲେ ପିଲାମାନେ? ଆସକ୍ତ ନ ହୋଇବା, ଆମେ କୌଣସି ଜିନିଷ ଉପରେ ବିଶେଷ ଅନୁରାଗ ନ ରଖି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। କୌଣସି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ନ ଚିନ୍ତା କରି କଣ ସତ୍ୟ ସେଇ ବିଷୟରେ ଚିନ୍ତା କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତି। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ। ଆମର ଏଇଭଳିଆ ଧାରଣା ଥିବାରୁ ଆମେ ସହଜରେ କହିପାରୁ ଏଇଟା କଣ। ଯେମିତି ଆମେ ସମସ୍ତଙ୍କୁ ନିଜ ମନୁଷ୍ୟମାନଙ୍କୁ ଆମେ ନିଜେ ଚିନ୍ତା କରିଥାଉ ଯେ ଆମେ ସେଇଭଳିଆ ସ୍ୱାର୍ଥ ରଖି ଆମେ ଚିନ୍ତା କରୁ ନାହୁଁ, ତେଣୁ ତାର ଆମେ ଗୁରୁତ୍ୱ ଅନୁଭବ କରିପାରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବାଟା ସ୍ୱାଭାବିକ ଅଟେ। ଆମେ ଯେଉଁ ଚିନ୍ତାଧାରା ଅଛି ତାକୁ ଗୁରୁତ୍ୱ ଦେଇଥାଉ, ତେଣୁ ଆମେ ବୈଜ୍ଞାନିକ ମନୋବୃତ୍ତି ବିଷୟରେ ବା ବୈଜ୍ଞାନିକ ମନୋବୃତ୍ତିକୁ ଗୁରୁତ୍ୱ ଦେଇନଥାଉ। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ ଯେ ଯଦି ତ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡୁଛି, ଏଇଟା ଗୋଟେ ସାଧାରଣ କଥା ବୋଲିକି ଆମେ ଭାବିଲେ, ଚିନ୍ତା କଲେ ଆମକୁ ଲାଗୁଛି, କିନ୍ତୁ ଏଇଭଳିଆ ବ୍ୟକ୍ତି ଯିଏ କୌଣସି ତଥ୍ୟକୁ ନିଜର ସ୍ୱାର୍ଥ ନ ରଖି ଅନାସକ୍ତ ଭାବରେ ବିଚାର କରନ୍ତି, ସେଇଭଳିଆ ଲୋକ ଆମର ଏଇ ସଂସାରରେ ବହୁତ କମ, ଅତି ବିରଳ ବ୍ୟକ୍ତି, ଅତି ବିରଳ। ବିରଳର ଅର୍ଥ ଆମେ ଲେଖିଥିଲେ କଣ? ଅଳ୍ପ ପରିମାଣର, ଦୁର୍ଲଭ ମାନେ ବହୁତ କମ ପରିମାଣର ଦେଖିବାକୁ ମିଳିଥାନ୍ତି, ଯେଉଁମାନେ ଯେକୌଣସି ତଥ୍ୟକୁ ସେଇଭଳିଆ ଅନାସକ୍ତ ଭାବରେ ବିଚାର କରିଥାନ୍ତି। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବରେ ଗ୍ରହଣ ନ କରି, କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବା ଇଚ୍ଛା ଶକ୍ତି ଓ ଶିକ୍ଷା ଅତି ଅଳ୍ପ ଲୋକଙ୍କର ଥାଏ। ଏଇସବୁ ନିଜର ସ୍ୱାର୍ଥ, ନିଜର ଯୋଉ ଜିନିଷ ପ୍ରତି ନିଜର ଲୋଭ ମାୟା ଅଛି ତା ବିଷୟରେ ଚିନ୍ତା ନ କରି ଠିକ ଯୁକ୍ତିଯୁକ୍ତ କାରଣ ଚିନ୍ତା କରିବା ବ୍ୟକ୍ତି ବହୁତ କମ ଅଛନ୍ତି।
ତାପରେ ଜଣେ ବୈଜ୍ଞାନିକଙ୍କ କଥା ଦେଖନ୍ତୁ। ଏଇ ଜାଗାରେ ଆମର ପ୍ରାବନ୍ଧିକ ଉଦାହରଣ ଦେଇ କହିଛନ୍ତି ଯେ ଆମର ବିଜ୍ଞାନ ଶିକ୍ଷକଙ୍କ ବିଷୟରେ ଉଦାହରଣ ଦେଇଛନ୍ତି। ଆମର ବିଜ୍ଞାନ ଶିକ୍ଷକ, ଦେଖ ପିଲାମାନେ, ଏପଟେ ଗୋଟେ ଚିତ୍ର ମଧ୍ୟ ଦିଆଯାଇଛି। ଏଇ ଚିତ୍ର ଦିଆଯାଇଛି, ଦେଖୁଛ ତ? ଏଇ ଗୋଟେ ଚିତ୍ର ଦିଆହେଇଛି। ଏଇ ଚିତ୍ରରେ ଦେଖ, ଏ ବିଜ୍ଞାନ ଶିକ୍ଷକ କିପରି ବିଭିନ୍ନ ପ୍ରକାରର ଆମର ଉପାୟରେ ଆମର ତାଙ୍କର ଛାତ୍ରଛାତ୍ରୀ ମାନଙ୍କୁ ବୁଝାଉଛନ୍ତି। ହେଲା, ସେ କିପରି ଭାବରେ ତାଙ୍କର ଯୋଉ ତଥ୍ୟ ଅଛି ତାକୁ ତାଙ୍କର ଛାତ୍ରଛାତ୍ରୀ ମାନେ ବୁଝିପାରିବେ, ସେ ବିଷୟରେ ସେ ଚିନ୍ତା କରୁଛନ୍ତି ଆଉ ସେଇ ଉପାୟ ଗୁଡ଼ିକ ଗ୍ରହଣ କରୁଛନ୍ତି। କିନ୍ତୁ ଆଉ ଗୋଟେ ଚିତ୍ର ଅଛି ଦେଖ, ଦ୍ୱିତୀୟ ନମ୍ବର ଚିତ୍ର। ସେ ଚିତ୍ରରେ ସେଇ ବିଜ୍ଞାନ ଶିକ୍ଷକ ଯେତେବେଳେ ସମାଜକୁ ଆସୁଛନ୍ତି, ବିଦ୍ୟାଳୟକୁ ତ୍ୟାଗ କରି ସମାଜରେ ତାଙ୍କର ଯୋଉ ଚିନ୍ତାଧାରା ଅଛି ସେ ଜାଗାରେ ଯେତେବେଳେ ଆଲୋଚନା କରାହଉଛି, ସେ କଣ କରୁଛନ୍ତି? ଯେକୌଣସି ରାଜନୀତି ବା ଧର୍ମ ସମ୍ପର୍କରେ ଯଦି କିଛି ଆଲୋଚନା କରୁଛନ୍ତି, ସେତେବେଳେ ସେ ତାଙ୍କ ମତରେ ଯୋଉଟା ଠିକ ସେଇଟା ସେ ଯୁକ୍ତିଯୁଦ୍ଧ ମାଧ୍ୟମରେ ବା ତର୍କକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଆଉ ତାଙ୍କର ଯୋଉ ବିଷୟବସ୍ତୁ ଅଛି ସେଟାକୁ ଠିକ ଭାବରେ ଠିକ ବୋଲିକି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏଇ ଜାଗାରେ ଆମର ପ୍ରାବନ୍ଧିକ କହୁଛନ୍ତି, ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତ ସବୁ ଠିକ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ଗୋଟିଏ ଆମର ମାନବ ମାନଙ୍କର ଆଚରଣ ଯେ ଆମେ ପ୍ରତି ପରିସ୍ଥିତିରେ ପରିବର୍ତ୍ତନ ହେଇଯାଇଥାଉ, ହେଇଥାଉ କି ନାହିଁ? ଠିକ ସେଇଭଳିଆ ଆମର ଯୋଉ ଚିନ୍ତାଧାରା ଅଛି ତାକୁ ଆମେ ପରିବର୍ତ୍ତନ କରିଥାଉ। ଏ ଜାଗାରେ ଆମର ସେଇ ଶିକ୍ଷକ କ୍ଲାସରେ ତାଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି, ନିରପେକ୍ଷ ଭାବରେ ଯେଉଁଟା ପ୍ରକୃତରେ ସତ୍ୟ ତାକୁ ସେ ଯେଉଁ ଉପାୟରେ ଛାତ୍ରମାନେ ବୁଝିବେ ସେ ଅନୁସାରେ ସେ ବୁଝାଉଛନ୍ତି। କିନ୍ତୁ ସେଇ ବ୍ୟକ୍ତି ହିଁ, ସେଇ ଶିକ୍ଷକ ହିଁ ସମାଜରେ ଆସିଲା ବେଳେ ତାଙ୍କର ଚିନ୍ତାଧାରା ପୁରା ଭିନ୍ନ ହେଇଯାଉଛି ଆଉ ସେ ଅବୈଜ୍ଞାନିକ ହଉଛନ୍ତି। ତାଙ୍କର ଯୁକ୍ତି ଠିକ ନଥିଲେ ମଧ୍ୟ ସେ ତାହାକୁ ସତ୍ୟ ବୋଲି ଲୋକମାନଙ୍କ ସମ୍ମୁଖରେ ପ୍ରମାଣ କରୁଛନ୍ତି। ଆଉ ଏଥିପାଇଁ ସେ ତର୍କ ନହେଲେ ଯେକୌଣସି ଅସ୍ତ୍ର ବ୍ୟବହାର କରିପାରନ୍ତି। ତାପରେ ଆସ, ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତରେ ଏପରି ଅବୈଜ୍ଞାନିକ ହୁଏ କାହିଁକି? ପ୍ରାବନ୍ଧିକଙ୍କ ମନରେ ଆଉ ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଛି। ସେ କହୁଛନ୍ତି ସେଇ ବ୍ୟକ୍ତି, ସେଇ ବୈଜ୍ଞାନିକ କଥା, ବିଜ୍ଞାନ ଶିକ୍ଷକଙ୍କ କଥା ଏ ଜାଗାରେ ଆଲୋଚନା କରାଯାଇଛି। ସେଇ ବ୍ୟକ୍ତି ବିଜ୍ଞାନକୁ କ୍ଲାସରେ ବୈଜ୍ଞାନିକ ଦୃଷ୍ଟିକୋଣ ଅଛି, ଆଉ ଯେତେବେଳେ ସମାଜରେ ଆସୁଛନ୍ତି ଅବୈଜ୍ଞାନିକ ଦୃଷ୍ଟିକୋଣ ଆସୁଛି। ହେଲେ ଏହିପରି ମାନବର ଆଚରଣରେ କିପରି ପରିବର୍ତ୍ତନ ଆସିଥାଏ, ଏଇଟା ପ୍ରଶ୍ନ ଆସୁଛି। ପୁଣି ତାର ଉତ୍ତର ସେ ଏଇ ଜାଗାରେ ଦେଇଛନ୍ତି, କହୁଛନ୍ତି ଏହାର କାରଣ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ଆମର ଯାହା ବିଶ୍ୱାସ ଅଛି, ଆମେ ଯାହା ବିଶ୍ୱାସ କରିଥାଉ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛା ହେଲା। ଆମେ ଯେଉଁ ଜିନିଷକୁ, ଯେଉଁ ତଥ୍ୟକୁ ବିଶ୍ୱାସ କରିବା ପାଇଁ ଚାହୁଁଛୁ, ଯୋଉଟା ଆମକୁ ଭଲ ଲାଗୁଛି, ସେଇଟା ଆମେ ବିଶ୍ୱାସ କରିଥାଉ, ହେଲା। କିନ୍ତୁ ସେଇଥିପାଇଁ ଆମେ କେତେ ସମୟରେ ବୈଜ୍ଞାନିକ ମନୋଭାବ ପୋଷଣ କରୁଛୁ ଆଉ କେତେ ସମୟରେ ଅବୈଜ୍ଞାନିକ ହେଇଯାଉଛୁ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଆଉ ସେଇ ବିଶ୍ୱାସ ବିଷୟରେ କହୁଛନ୍ତି, କେତେବେଳେ ଆମେ ବୈଜ୍ଞାନିକ ମନୋଭାବ ପୋଷଣ କରୁଛୁ, କଣ ପାଇଁ? କାରଣ ଯେପରି ବିଜ୍ଞାନ ଶିକ୍ଷକ ଯୋଉ ପାଠ ପଢାଇଲା ସମୟରେ ସେ ଯୋଉ ତଥ୍ୟ ଅଛି ତାକୁ ସେ ବ୍ୟକ୍ତିଗତ ଭାବରେ ସେ ଗ୍ରହଣ କରିଛନ୍ତି, ତେଣୁ ସେ ଜାଗାରେ ସେ ହେଲେ ବୈଜ୍ଞାନିକ ମନୋବୃତ୍ତିର। କିନ୍ତୁ ଆଉ ତାର ସମାଜରେ ଆସିଲା ସମୟରେ ସେ ତାଙ୍କର ବ୍ୟକ୍ତିଗତ ଯେଉଁ ଭାବନା ଅଛି ସେଟାକୁ ସେ ଠିକ ବୋଲି ଭାବୁଛନ୍ତି, ସେଇଥିପାଇଁ ସେ କଣ ହେଇଥାନ୍ତି? ଅବୈଜ୍ଞାନିକ ହେଇଥାନ୍ତି। ଆଉ ଏ ଜାଗାରେ ସେ କହୁଛନ୍ତି କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥାଏ ଆଉ କିନ୍ତୁ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ ଅଟେ। ଦିବା ସ୍ୱପ୍ନ ମାନେ କଣ ଲେଖିଥିଲି ପିଲାମାନେ? ଦିବା ସ୍ୱପ୍ନ ହଉଛି ଅଳିକ ବା ଭ୍ରମ, ଯାହାର ସତ୍ୟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଯେଉଁ ବିଷୟ ପାଇଁ ଆମକୁ ଭଲ ଲାଗେ, ତାକୁ ଆମ ମନକୁ ସୁହାଇଲା ଭଳିଆ ଜିନିଷ ଗୁଡ଼ିକ ଆମେ ଗ୍ରହଣ କରିଥାଉ। ସେଇଥିପାଇଁ ଆମର ଏଇଭଳିଆ ଅବୈଜ୍ଞାନିକ ଦୃଷ୍ଟିକୋଣ ହୋଇଥାଏ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛା ସପକ୍ଷରେ ଥିବାରୁ ଏପରି ହୁଏ। ମନୋବୈଜ୍ଞାନିକ ବା ଦାର୍ଶନିକ ମାନଙ୍କର ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। କହୁଛନ୍ତି ଆମର କେତେ ଜଣ ଯୁକ୍ତିଯୁକ୍ତ ହିସାବରେ ତାଙ୍କର ତଥ୍ୟ ଯେଉଁ ଉପସ୍ଥାପନ କରିଛନ୍ତି, ସେଇଭଳିଆ ମନୋବୈଜ୍ଞାନିକ ଯିଏ ମନୋବିଜ୍ଞାନ ଉପରେ ଆଲୋଚନା କରିଥାନ୍ତି, ଅନୁସନ୍ଧାନ କରିଥାନ୍ତି ବା ଦାର୍ଶନିକ ମାନଙ୍କ ବିଚାରକୁ ବାଦ ଦେଲେ, ତାକୁ ଛାଡ଼ିଦେଲେ ଆମେ ସାଧାରଣ ମନୁଷ୍ୟମାନଙ୍କର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ। ଭିତ୍ତିହୀନ କହିଲେ ଯାହାର କୌଣସି ଆଧାର ନାହିଁ, ସେଇଭଳିଆ ଭିତ୍ତିହୀନ ଆଉ ମଧୁର ସ୍ୱପ୍ନ, ଯୋଉଟା ଦେଖିଲେ ଆମକୁ ଭଲ ଲାଗେ, ଶୁଣିଲେ ଭଲ ଲାଗେ, ସେଇଭଳିଆ ଆମେ ସ୍ୱପ୍ନ ଦେଖୁ, ତାର ସତ୍ୟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯଦି ଏଇଭଳିଆ ଚିନ୍ତା କରିବା ହେଲେ ଆମେ ସେ ଅବୈଜ୍ଞାନିକ ମନୋବୃତ୍ତି ବୈଜ୍ଞାନିକ ମନୋବୃତ୍ତି କିପରି ପରିବର୍ତ୍ତନ ହୁଏ ବୁଝିପାରିବା। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ହେଲା, ନିଜ ଦେଖ, ଏ ଜାଗାରେ ମୁଁ ଚିତ୍ରଟିଏ ଦେଇଛି ମହାଭାରତରୁ, ଆମର ପୁରାଣର ଯେଉଁ ଅଛି ମହାଭାରତ, ସେଇଥିରୁ। ଏଇ ଜାଗାରେ ଆମର ଦେଖ, ଏ ଜାଗାରେ ଆମର ଅଛି ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ବିଷୟରେ ତାଙ୍କର ଚିତ୍ର ଦିଆହେଇଛି। ଆମର ଧୃତରାଷ୍ଟ୍ର ଯିଏ ଥିଲେ ହସ୍ତିନାପୁର ରାଜା, ସେ କଣ କରୁଥିଲେ? ତାଙ୍କର ଗୋଟିଏ ବିଚାରଧାରା ଥିଲା। ସେ ଜାଣିଥିଲେ ଯେ କୌରବ ମାନେ ଆଉ ପାଣ୍ଡବ ମାନଙ୍କର ଯୁଦ୍ଧରେ ପାଣ୍ଡବ ମାନେ ଠିକ ବୋଲି, କିନ୍ତୁ ତାଙ୍କର କଣ ଥିଲା? ନିଜର, ନିଜ ପରିବାରର ତାଙ୍କର ପୁଅ ମାନଙ୍କ ପ୍ରତି, ତାଙ୍କର ଜାତି ଆଉ ଦେଶ ସମ୍ବନ୍ଧରେ ତାଙ୍କର ଏଇଭଳିଆ ଧାରଣା ଥିଲା ଯେ ମୋ ପୁଅ ଠିକ, ମୋ ପୁଅ ଏଇ ରାଜ୍ୟର ରାଜା ହେବା ସ୍ୱାଭାବିକ, ଠିକ ବୋଲିକି ସେ ଗ୍ରହଣ କରୁଥିଲେ। ତେଣୁ ସେ ଜାଣିଥିଲେ ସତ୍ତ୍ୱେ ସେ ଏଇ ମହାସମର ମହାଭାରତ ହେବାକୁ ଦେଇଥିଲେ। ତେଣୁ ସେ ଆଜି ପର୍ଯ୍ୟନ୍ତ ସେଭଳିଆ ଖରାପ ପ୍ରକୃତିର ଲୋକ ବୋଲିକି ଜଣାପଡୁଛନ୍ତି, ସମସ୍ତେ ଆମେ ତାଙ୍କୁ ଜାଣିଥାଉ। ତାପରେ ନିଜକୁ ବୁଦ୍ଧିମାନ, ନିଜର ବିରଳ, ନିଜର ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ସେ ଭାବୁଥିଲେ। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତ ଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ଏଇଟା ଆମର ପ୍ରକୃତି, ଆମ ମାନବ ମାନଙ୍କର ପ୍ରକୃତି, ଆମର ଆଚରଣ ଏଇଭଳିଆ ଯେ ଆମେ ନିଜେ ନିଜକୁ ସବୁଠାରୁ ଶ୍ରେଷ୍ଠ ବୋଲି ମନେ କରିଥାଉ। ଆମର ଯାହା କିଛି ଭୁଲ ହେଲେ ଆମେ ପ୍ରଥମେ ତାକୁ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେଇଥାଉ। ହେଲା, ନିଜର ଆମେ ଯେଉଁ ପରିବାରରୁ ଆସିଛୁ, ଯେଉଁ ଜାତିରୁ ଆସିଛୁ, ତାକୁ ଆମେ ବେଶୀ ଶ୍ରେଷ୍ଠ ବୋଲି ଗ୍ରହଣ କରିଥାଉ। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ହେଲା, ନିଜେ ଯେତେ ଶ୍ରେଷ୍ଠ ତାଠାରୁ ବେଶୀ। ଆମେ ଯଦି କୌଣସି ବି ପ୍ରକାର କିଛି ଆମ ଭିତରେ ଜ୍ଞାନ ଅଛି, ଆମେ ତାକୁ ବେଶୀ ଆମର ବହୁତ ଜ୍ଞାନ ଅଛି ବୋଲିକି ଭାବିଥାଉ। ଏଇଟା ମାନବ ପ୍ରକୃତି। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ଦଳ ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। ଆମେ ଜାଣିଛୁ ଆମ ଭାରତ କଣ ଗଣତନ୍ତ୍ର ଶାସନ ଚାଲିଛି ଆମ ଭାରତରେ। ଏଠାରେ ଶାସନ, ସର୍ବୋଚ୍ଚ ଶାସନରେ ଯିଏ ଆସିବେ ତାଙ୍କୁ ଆମେ ନିର୍ବାଚନ ମାଧ୍ୟମରେ ନିର୍ବାଚିତ କରିଥାଉ। ହେଲେ ସେମାନେ ଯେତେବେଳେ ତାଙ୍କର ନିଜର ଦଳର ପ୍ରଚାର କରିଥାନ୍ତି, ସେଇ ସମୟରେ ଆମେ ବେଶୀ ଆଶା ରଖିଥାଉ, ବେଶୀ ଆଶା ରଖିକି ଯେ ଏଇ ସମୟରେ ଆମେ ହିଁ ଆମର ସରକାର ଗଢିବୁ, ଏଭଳିଆ ସେମାନେ ବେଶୀ ଆଶା ରଖିକି ତାଙ୍କର ଜିତିବାର ସମ୍ଭାବନାକୁ ବେଶୀ ଚିନ୍ତା କରିଥାନ୍ତି ଆଉ ସେଇଭଳିଆ ପ୍ରଚାର କରିଥାନ୍ତି। ତାପରେ ସେ ଆଉ ଗୋଟେ ଉଦାହରଣ ଦଉଛନ୍ତି, କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେଇ ଦଳ ବିଜୟ ଲାଭ କରିବ ବୋଲି ବିଶ୍ୱାସ କରନ୍ତି। ସେଇଥିପାଇଁ ତ ସେମାନେ ଯୁଦ୍ଧ କରିଥାନ୍ତି। ସତ୍ୟ ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ଏଭଳିଆ ଆହୁରି ଇତିହାସରେ ମଧ୍ୟ ଆହୁରି ବହୁତ ଘଟଣା ଅଛି, ଯାହାର ସତ୍ୟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ତଥାପି ନିଜେ ବେଶୀ ନିଜ ବିଷୟ ନିଜକୁ ବେଶୀ ଶ୍ରେଷ୍ଠ ମନେ କରି ଆମେ ସେଇଭଳିଆ ଚିନ୍ତା କରିଥାଉ, ସେ ଘଟଣାଟା ଘଟିଥାଏ। ତାର ବହୁତ ଉଦାହରଣ ଅଛି। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ। ସେ କହୁଛନ୍ତି, ଆମେ ଯୋଉ ମଧୁର ସ୍ୱପ୍ନ ରାଜ୍ୟରେ ଥାଉ, ରାଜ୍ୟରେ ଯୋଉ ଆମେ ଥାଉ, ହେଲା, ଆମେ ଯୋଉ ଖାଲି ଭାବନା ଦୁନିଆରେ ଥାଉ, ସେ ଭାବନା ଦୁନିଆଟା ଆମର କ୍ଷଣିକ ପାଇଁ ବାଧା ସୃଷ୍ଟି ହେଇଥାଏ ସେ ଭାବନା ଦୁନିଆରେ। କଣ ପାଇଁ? ଯେତେବେଳେ ସତ୍ୟଟା ଜାଗ୍ରତ ହେଇକି ଆସିଥାଏ। କିନ୍ତୁ ଆମେ ସ୍ୱପ୍ନ ରାଜ୍ୟରେ ଏଇଭଳିଆ ବିଭୋର ହେଇଯାଇଥାଉ ଯେ ଆମେ ତାକୁ ଗ୍ରହଣ କରିପାରୁ ନାହୁଁ। କ୍ଷଣିକ ପାଇଁ ଗ୍ରହଣ କଲେ ମଧ୍ୟ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ସେଇ ସ୍ୱପ୍ନ ରାଜ୍ୟକୁ ଫେରି ଯାଇଥାଉ। ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତାର ନିଜ ଯୋଗ୍ୟତା ଉପରେ ସନ୍ଦେହ ହୁଏ। ହେଲା, ଏଇଟା ସେ ଉଦାହରଣ ଦେଇଛନ୍ତି ଗୋଟିଏ ପରୀକ୍ଷାର୍ଥୀଙ୍କ ବିଷୟରେ ଯେ ସେ ପରୀକ୍ଷାରେ କିଛି ଖରାପ ନମ୍ବର ରଖିଲେ, ହେଲା, ସେ 90% ମାର୍କ ରଖିବା ପାଇଁ ଚାହିଁଛନ୍ତି, କିନ୍ତୁ କମ ଆସିଲା। ହେଲେ ସେ ସମୟରେ ସେ କଣ କହୁଛନ୍ତି ଯେ ପରୀକ୍ଷାରେ ମୋର କିଛି ଦୋଷ ଅଛି ବୋଲିକି କ୍ଷଣିକ ପାଇଁ ବିଶ୍ୱାସ କରନ୍ତି, ସ୍ୱୀକାର କରନ୍ତି। ମାତ୍ର ପରୀକ୍ଷା ଦ୍ୱାରା ଛାତ୍ର ଯୋଗ୍ୟତା ଜଣା ପଡେ ନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ପୁଣି ସେ ଅନ୍ୟର ଦୋଷ ଦେଇ ବା କୌଣସି ବି କାରଣବଶତଃ ନିଜର ସେଇ ସ୍ୱପ୍ନ, ମଧୁର ସ୍ୱପ୍ନ ରାଜ୍ୟକୁ ଫେରି ଯାଇଥାଏ। ସେଇଭଳିଆ ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ ନିଜ କବିତାର ଦୋଷ ଥାଇପାରେ ବୋଲି ନ ଭାବି ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ସେଇଭଳିଆ ଛାତ୍ର ପରେ ସେ ଗୋଟେ କବିଙ୍କର ଉଦାହରଣ ଦେଇଛନ୍ତି ଯେ କବି କିପରି ଭାବରେ କରିଥାନ୍ତି। କବି ନିଜ ଯାହା କବିତା ଲେଖିଛନ୍ତି, ସେଇଟା ଯଦି ଲୋକମାନଙ୍କର ଦ୍ୱାରା ଆଦୃତ ନ ହେଲା, ଲୋକମାନେ ତାକୁ ବୁଝି ନ ପାରିଲେ, ନିଜ ଉପରେ ଦୋଷ, ନିଜର ଦୋଷ ଅଛି ବୋଲି ଚିନ୍ତା ନ କରି ସେମାନେ ଅନ୍ୟ ଉପରେ, ପାଠକମାନଙ୍କ ଉପରେ ଦୋଷ ଦେଇଥାନ୍ତି। ଊଣାଧିକେ ମଣିଷ ଏପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନିଏ। ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖି ଆଗରେ ପଡ଼ିଥାନ୍ତି। ଆମେ ଜାଣିଛୁ, କବି ପ୍ରାବନ୍ଧିକ ମାନେ ଗୋଟିଏ ସାଧାରଣ ଜିନିଷକୁ ନେଇକି ଅତି ମାତ୍ରାରେ କଳ୍ପନା କରିପାରିଥାନ୍ତି ଆଉ ସେଇ ହିସାବରେ ସେମାନେ ରଚନା କରିପାରିଥାନ୍ତି। ହେଲେ ଏଇଭଳିଆ ଯେହେତୁ ସେମାନେ କଳ୍ପନା ବିଳାସୀ, ତେଣୁ ଆମେ ଖାଲି ସେଇମାନଙ୍କୁ କହିଥାଉ, କିନ୍ତୁ ପ୍ରକୃତରେ ଆମ ସମସ୍ତ ମନୁଷ୍ୟଙ୍କର ସେଇଭଳିଆ ବିଚାର ଥାଏ, ବିଚାରଧାରା ଥାଏ। ବହୁତ କମ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିରପେକ୍ଷ ଭାବରେ ବିଚାର କରିଥାନ୍ତି ଆଉ ତାଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲିକି ବୁଝା ପଡିବ, ଜଣା ପଡିବ। ଦେଖ, ମନୁଷ୍ୟ ମଧୁର କଳ୍ପନାରେ ମଜ୍ଜିଥିବାର ଲକ୍ଷ୍ୟ କରି ବାର୍ଟ୍ରାଣ୍ଡ ରସେଲ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟ ପ୍ରବନ୍ଧରେ, ହେଲା, ବାର୍ଟ୍ରାଣ୍ଡ ରସେଲ ଜଣେ ଲେଖକ, ବାର୍ଟ୍ରାଣ୍ଡ ରସେଲ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ ତାଙ୍କର ପ୍ରବନ୍ଧଟି ଅଛି ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ। ସେ ପ୍ରବନ୍ଧରେ ଲେଖୁଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରାଭଙ୍ଗ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ। ସେ କହିଛନ୍ତି, ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ ପୁସ୍ତକରେ ସେ କହୁଛନ୍ତି ଯେ ମନୁଷ୍ୟମାନେ ସାଧାରଣ ଭାବରେ ଆମର ସବୁବେଳେ ନିଜର ସ୍ୱପ୍ନ ଦୁନିଆରେ ଥାଆନ୍ତି, ନିଦ୍ରା ରାଜ୍ୟରେ ଥାଆନ୍ତି। କହିବାର ଅର୍ଥ ସବୁବେଳେ ଶୋଇବା କଥା କୁହାଯାଇନି ଏ ଜାଗାରେ। ଏ ଜାଗାରେ କହିଛି ଭାବନା ରାଜ୍ୟକୁ, ହେଲା, ଭାବନା ରାଜ୍ୟରେ ଥାଆନ୍ତି। ସେଇଭଳିଆ ଭାବନା ଖାଲି ସ୍ୱପ୍ନ ଦେଖୁଥାନ୍ତି, ନିଜର ମଧୁର, ନିଜକୁ ସୁହାଇଲା ଭଳିଆ ସ୍ୱପ୍ନ ଦେଖନ୍ତି। ମାତ୍ର କୌଣସି ଅପ୍ରତ୍ୟାଶିତ ଘଟଣା ବା ଆକସ୍ମିକ ଘଟଣା ବଳରେ ଆମର ଯଦି ତାର ସତ୍ୟ ଅନୁସନ୍ଧାନ କରାଯାଇଥାଏ, ସେଇ ସମୟରେ ଆମର ନିଦ୍ରା ଭଙ୍ଗ ହୋଇଥାଏ ବା ଆମେ ପ୍ରକୃତ ଦୁନିଆକୁ ଆସିଥାଉ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେଇ ସ୍ୱପ୍ନ ରାଜ୍ୟକୁ ଫେରି ଯାଇଥାଉ। ଏଇଟା ଆମର ପ୍ରାବନ୍ଧିକ ତାଙ୍କର ପ୍ରବନ୍ଧର ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିଛି। ତାମାନେ ବୁଝିଲ ତ? ଏଇ ପର୍ଯ୍ୟନ୍ତ ଆଜି ଅନୁଚ୍ଛେଦ ଏଇ ବିଷୟରେ ଏତିକି ପର୍ଯ୍ୟନ୍ତ ଆମେ ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ହେଲେ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ମୁଁ ଏଇ କ୍ରମରେ ମୁଁ ଯାହା ଅନୁଚ୍ଛେଦ ଗୁଡ଼ିକ, ଯେଉଁ ଅନୁଚ୍ଛେଦ ଗୁଡ଼ିକ ଆଲୋଚନା କରାଗଲା, ସେ ଅନୁଚ୍ଛେଦକୁ ନେଇକି କେତୋଟି ପ୍ରଶ୍ନାବଳୀ ପ୍ରସ୍ତୁତ କରିଛି ତମମାନଙ୍କ ପାଇଁ। ତେଣୁ ଦେଖ, ପ୍ରଶ୍ନାବଳୀ ଆଲୋଚନା କରିବା। ଦେଖ, ପ୍ରଶ୍ନ ନମ୍ବର 1, ନାହିଁ ସ୍ପୃହା ଯାହାର ନିସ୍ପୃହ। ହେଲା, ଏକ ପଦରେ ତାକୁ ପ୍ରକାଶ କଲେ କଣ ହଉଛି? ନିସ୍ପୃହ। ହେଲା, ନିସ୍ପୃହ। ସେହିପରି ନିମ୍ନଲିଖିତ ବାକ୍ୟ ଗୁଡ଼ିକ କଣ ହେବ ଆସ ଲେଖିବା। ଲେଖିପାରିବା ପିଲାମାନେ? କହିପାରିବା? ଦେଖ, ପ୍ରଥମେ ହେଲା ନାହିଁ ଆସକ୍ତି ଯାହାର। ନାହିଁ ଆସକ୍ତି ଯାହାର, କିଏ କହିପାରିବ?
ଅନାସକ୍ତ। ଅନାସକ୍ତ।
ଭେରି ଗୁଡ, ବହୁତ ସୁନ୍ଦର।
ଅନାସକ୍ତ।
ହଉ, ଧନ୍ୟବାଦ, ବହୁତ ସୁନ୍ଦର। ତାର ଉତ୍ତର ହଉଛି ଅନାସକ୍ତ। ଧନ୍ୟବାଦ। ତାପରେ ଦ୍ୱିତୀୟ ଖ ନମ୍ବର ଉତ୍ତର ଆଲୋଚନା କରିବା। ନାହିଁ ଦୋଷ ଯାହାର, କଣ ହେବ?
ନିର୍ଦ୍ଦୋଷ। ନିର୍ଦ୍ଦୋଷ।
ଧନ୍ୟବାଦ। ଧନ୍ୟବାଦ ପିଲାମାନେ, ନିର୍ଦ୍ଦୋଷ। ତାପରେ ନାହିଁ ରୋଗ ଯାହାର। ନାହିଁ ରୋଗ ଯାହାର, ନିରୋଗ।
ନିରୋଗ।
ଏ ଜାଗାରେ ଧନ୍ୟବାଦ। ଏଇ ଜାଗାରେ ଆମର ଦେଖିବା ପିଲାମାନେ, ଲେଖିଲା ବେଳେ ଧ୍ୟାନ ଦେବ। ସମସ୍ତେ ଟିପିକି ରଖୁଛ ତ? ସମସ୍ତେ ଟିପିକି ରଖ ଆଉ ଦେଖିବା। ଏ ଜାଗାରେ ଧ୍ୟାନ ଦେବ, ନିରୋଗରେ ଦୀର୍ଘାୟୁ ହେବ। ହେଲା। ତାପରେ ନାହିଁ ସ୍ୱାର୍ଥ ଯାହାର।
ନିସ୍ୱାର୍ଥ।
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 ଲେଖିଲା ବେଳେ ଧ୍ୟାନ ଦେବା, ନିସ୍ୱାର୍ଥ। ହେଲା, ନିସ୍ୱାର୍ଥ। ଧନ୍ୟବାଦ ପିଲାମାନେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଉତ୍ତର ଦେଲ, ଧନ୍ୟବାଦ। ଆସ ଏବେ ଆଉ ଗୋଟେ ପ୍ରଶ୍ନାବଳୀ ଆଗକୁ ଯିବା। ଆଉ ଗୋଟେ ପ୍ରଶ୍ନାବଳୀକୁ ଦେଖ। ଏ ଜାଗାରେ ଲେଖା ହେଇଛି, ତଲେ କେତେ ଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତି ସପକ୍ଷରେ, କେଉଁ ଗୁଡ଼ିକ ବିପକ୍ଷରେ ଯାଉଛି, ତାକୁ ଡାହାଣ ପଟେ ସୂଚେଇବା। ହେଲା, କେତୋଟି ତଥ୍ୟ ଗୁଡ଼ିକ ବିଷୟରେ ଲେଖାଯାଇଛି, ତାର ଡାହାଣ ପଟେ ଏଇଭଳିଆ ବ୍ରାକେଟ କରିକି ଆମେ ବନ୍ଧନୀ କରିକି ଆମେ ଲେଖିବା, ସପକ୍ଷରେ ନା ବିପକ୍ଷରେ, କରିବା କଥା କି ନୁହେଁ। ହେଲା, ଏଇଟା ବୈଜ୍ଞାନିକ ମନୋବୃତ୍ତି ଅଟେ କି ନୁହେଁ। ପ୍ରଥମେ ହେଲା, ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧି କରିବା। ଏଟା ସପକ୍ଷରେ ଯିବ?
ବୈଜ୍ଞାନିକ ମନୋବୃତ୍ତି।
କଣ?
ସପକ୍ଷ। ସପକ୍ଷ।
ଧନ୍ୟବାଦ, ସପକ୍ଷରେ ଯିବ। ହେଲା। ଦ୍ୱିତୀୟ ହେଲା, ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା।
ବିପକ୍ଷ।
ବିପକ୍ଷରେ। ସେ ତାର ଯୁକ୍ତିଯୁକ୍ତ କାରଣ କୌଣସି କିଛି ନାହିଁ। ଯୋଉଟା ଆମର ପୂର୍ବ ପୁରୁଷ ମାନେ କହିକି ଆସୁଛନ୍ତି, ଆମେ ତା ଉପରେ ଅନ୍ଧ ଭାବରେ ବିଶ୍ୱାସ କରି ଆସୁଛୁ। ଏଇଟା ହେଲେ ଅଶୁଭ ହେବ, ଏଇଭଳିଆ ହେବ, ତାକୁ ଆମେ ଅନ୍ଧ ଭାବରେ ଗ୍ରହଣ କରିଥାଉ, କିନ୍ତୁ ସେଟା ପ୍ରକୃତରେ ତାର ସତ୍ୟ ସତ୍ୟତା ନାହିଁ। ତେଣୁ ସେଟା ହେଇଯିବ ବିପକ୍ଷ। ତାପରେ ତୃତୀୟରେ ହେଲା, ଖାଇବା ପୂର୍ବରୁ ଠିକ ଭାବରେ ହାତକୁ ପରିଷ୍କାର କରିବା।
ସପକ୍ଷରେ।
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 ଧନ୍ୟବାଦ, ସପକ୍ଷରେ। ହେଲା, ଯଦି ଆମେ ହାତକୁ ଠିକ ଭାବରେ ପରିଷ୍କାର କରିବାନି, ଏଇ ଆମ ହାତ ଭିତରେ ଆମେ ବିଭିନ୍ନ କାମ କରିବା ସମୟରେ ବହୁତ ଅଣୁଜୀବାଣୁ ଗୁଡ଼ିକ ଥାଆନ୍ତି, ଯୋଉଟା ଖାଇବା ସମୟରେ ଆମ ପେଟ ଭିତରକୁ ଯାଇ ବହୁତ ରୋଗଗ୍ରସ୍ତ କରେଇବେ। ଧନ୍ୟବାଦ। ଏଟା ତେଣୁ ସପକ୍ଷରେ। ତାପରେ ଘ ନମ୍ବର ହେଲା, ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାରୁ ପଛକୁ ଫେରିବା।
ବିପକ୍ଷରେ। ବିପକ୍ଷରେ।
ହେଲା, ବିଲେଇ ରାସ୍ତା କାଟିଲେ ସେଟା ବି ତ ତାର ବି ତ ରାସ୍ତା ନା, ସେ ବି ତ ଯିବ, କିନ୍ତୁ ଆମେ ଖାଲି ଅନ୍ଧ ଭାବରେ ତାକୁ ଏଇଭଳିଆ କହିଥାଉ ଯେ ବିଲେଇ ରାସ୍ତା କାଟିଲେ ଆମର ଅଶୁଭ ହେବ। ହେଲା, ଏଇଟା ପ୍ରକୃତରେ ତାର ସତ୍ୟତା ନାହିଁ। ତାପରେ ମ ନମ୍ବର, ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ଦେବା। ଆମର ସ୍ୱାସ୍ଥ୍ୟ ର ସୁରକ୍ଷା ଦିଗରେ।
ସପକ୍ଷରେ।
ଧନ୍ୟବାଦ।
ସପକ୍ଷରେ।
ସପକ୍ଷରେ। ହେଲା, ସ୍ୱାସ୍ଥ୍ୟ ହଉଛି ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି ବି ଜିନିଷ, ଆମ ପାଖରେ ଯେତେ ଧନ ସମ୍ପତ୍ତି, ଯେତେ ଜ୍ଞାନ ଥିଲେ ମଧ୍ୟ ଆମେ ତାର ଉପଭୋଗ କରିପାରିବା ନାହିଁ। ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ଧନ୍ୟବାଦ ପିଲାମାନେ, ବହୁତ ସୁନ୍ଦର ଉତ୍ତର ଦେଲ, ଧନ୍ୟବାଦ। ଏବେ ଆମର ଆଜିର ଆଲୋଚନା କ୍ରମରେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମର ଆଜି ତମମାନଙ୍କ ପାଇଁ ମୁଁ କେତେ ଗୁଡ଼ିଏ ଗୃହ କାର୍ଯ୍ୟ ଦେବା ଦଉଛି, କେତେ ଗୃହ କାର୍ଯ୍ୟ ଲେଖି ଆଣିଛି, ସେଗୁଡ଼ିକ ତମେ କରିବ। ହେଲା, ବୈଜ୍ଞାନିକ ଯେଉଁ ଆମର ଶରତ କୁମାର ମହାନ୍ତିଙ୍କ ଦ୍ୱାରା, ତାଙ୍କ ଦ୍ୱାରା ରଚିତ ପ୍ରବନ୍ଧ ବୈଜ୍ଞାନିକ ମନୋବୃତ୍ତିରେ ସେ ଯାହା ରଚନା କରିଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପନା କରିବାକୁ ଚାହିଁଛନ୍ତି, ସେଇଗୁଡ଼ିକୁ ଆଧାର କରି ଆମର ଏ ଦୁଇଟି ପ୍ରଶ୍ନ ମୁଁ ଦେଇଛି, ଯେଉଁଟା ତମେ ଘରୁ କରିକି ଆଣିବ ଆଉ ତମର ଯିଏ ସାହିତ୍ୟ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ଦେଖାଇବ ଏହାର ଉତ୍ତର। ପ୍ରଥମ ପ୍ରଶ୍ନ ହେଉଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି? ଦ୍ୱିତୀୟ ପ୍ରଶ୍ନ, ବୁଝିପାରିଲ ତ ପ୍ରଥମ ପ୍ରଶ୍ନ? ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ଯେଉଁ ଆମେ ମଧୁର ସ୍ୱପ୍ନ ସହିତ ସବୁବେଳେ ଜଡ଼ିତ ହେଇକି ଥାଉ, ସବୁବେଳେ ମଧୁର ସ୍ୱପ୍ନରେ ଆମେ ମଧୁର ସ୍ୱପ୍ନ ଦେଖିଥାଉ, ସେଗୁଡ଼ିକରେ କାହିଁକି କେତେବେଳେ ବାଧା ସୃଷ୍ଟି ହୋଇଥାଏ? ଏଇ ଦୁଇଟି ଗୃହ କାର୍ଯ୍ୟ କରିକି ଆଣିବ ଆଉ ତମର ଯେଉଁ ସାହିତ୍ୟ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ଦେଖେଇବ। ହେଲେ ପିଲାମାନେ, ମୁଁ ଆଶା କରୁଛି ଆଜିର ଏଇ ଆଲୋଚନାକୁ ନିଶ୍ଚୟ ତମେ ଠିକ ଭାବରେ ବୁଝିପାରିଥିବ। ଯଦି କିଛି ତମ ଭିତରେ କିଛି ବି ଯଦି ତମେ ବୁଝିପାରିନ, ତାହେଲେ ନିଜ ସାହିତ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଶ୍ଚୟ ପଚାରିବ। ଆଉ ଯଦି ବୁଝିପାରିଛ ହେଲେ ବହୁତ ଧନ୍ୟବାଦ। ଏତେ ସମୟ ଧରି ମୋ ଆଲୋଚନାକୁ ଧ୍ୟାନର ସହିତ ଶୁଣିଥିବାରୁ ଆଉ ଏତେ ସୁନ୍ଦର ଉତ୍ତର ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଧନ୍ୟବାଦ ପିଲାମାନେ।